SCB medical କଲେଜରେ ନିଆଁ ଲଗେଇକି ପୋଡ଼ିକି ମାରିଦେଲେ, ଗଣହତ୍ୟା କଲେ, ସିଏ କ'ଣ ଗଣତନ୍ତ୍ର କଥା କହିବେ? ଏମାନେ ନା ଲୋକଙ୍କର କଥା ଶୁଣୁଛନ୍ତି ନା ବିରୋଧୀ ଦଳର ଦାବିକୁ ସେମାନେ ଗ୍ରହଣ କରୁଛନ୍ତି ଏବଂ ଦୋଷ ନିଜ ମୁଣ୍ଡକୁ ନେଇ ପ୍ରାୟଶ୍ଚିତ କରିବାକୁ ଯାଇ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ବାହାର କରନ୍ତୁ। ତାଙ୍କୁ ସୁବିଧା ପଡ଼ିଛି, ବିଧାନସଭା ଚଳେଇ ନଦେଲେ ସେ ଆରାମରେ ଅଛନ୍ତି, ତାଙ୍କୁ ସୁବିଧା ପଡ଼ୁଛି, କୌଣସି ପ୍ରଶ୍ନର ସମ୍ମୁଖୀନ ହେବେନି। ମିଡ଼ିଆ ଯାହାକୁ ଅଧିକା ମାଇଲେଜ୍ ଦେବ ସିଏ ନେବେ, ଆଉ କ'ଣ। ଦିଲ୍ଲୀ ଯିବେ, ପଚାରିବେ ଆଜ୍ଞା କେଉଁଠି ଖାଇବୁ, କେଉଁଠି ବସିବୁ, କେତେ ଷ୍ଟେପ୍ ଚାଲିବୁ। ଦଳ ନାହିଁ ଏଇଠି, ଭାରତୀୟ ଜନତା ପାର୍ଟି ନାହିଁ, ଶେଷ। ଯଦି ମଣିଷକୁ ପରିବା ବୋଲି ଭାବୁଛନ୍ତି ଆଉ ତାଙ୍କୁ କଚକାଚ କରି କାଟିଦେବେ, ନିଆଁରେ ପୋଡ଼ିକି ମାରିଦେବେ, ଆଉ ଏଇଟା ଛୋଟିଆ ଘଟଣା। ଧନ୍ୟ ହେ ଭାରତୀୟ ଜନତା ପାର୍ଟି, ତୁମ ଚାରି ଖୁରାକୁ ଜୁହାର। ଆଉ ଏମାନେ ଗଣତନ୍ତ୍ର ଧ୍ୱଜା ଉଡ଼ାଉଛନ୍ତି। ଗଣତନ୍ତ୍ର କହିଲେ ଗଣ ମାନେ ଜନସାଧାରଣଙ୍କୁ ନେଇକି ଗଣତନ୍ତ୍ର, ଗଣକୁ ନେଇକି ଗଣତନ୍ତ୍ର। ଯେତେବେଳେ ଗୋଟେ ଦଳ ଗଣହତ୍ୟା କରୁଛି, SCB medical କଲେଜରେ ନିଆଁ ଲଗେଇକି ପୋଡ଼ିକି ମାରିଦେଲେ, ଗଣହତ୍ୟା କଲେ, ସିଏ କ'ଣ ଗଣତନ୍ତ୍ର କଥା କହିବେ? ତେଣୁ ଗୋଟିଏ ଦାବି ଶୁଣନ୍ତୁ। ତାପରେ ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମେ ରାମରାଜ୍ୟ ଗଢ଼ିବୁ, ରାମଙ୍କର ଆଦର୍ଶରେ ଅନୁପ୍ରାଣିତ। ରାମଚନ୍ଦ୍ର ସାଧାରଣ ଲୋକଙ୍କ କଥା ଶୁଣୁଥିଲେ, ସେ ଅନୁସାରେ ବିହିତ ପଦକ୍ଷେପ ନେଉଥିଲେ। ଏମାନେ ନା ଲୋକଙ୍କର କଥା ଶୁଣୁଛନ୍ତି ନା ବିରୋଧୀ ଦଳର ଦାବିକୁ ସେମାନେ ଗ୍ରହଣ କରୁଛନ୍ତି। ଅନ୍ତତଃ ଭାବରେ ଗଣହତ୍ୟାର ଦୋଷ ସ୍ୱୀକାର କରନ୍ତୁ ଏବଂ ଦୋଷ ନିଜ ମୁଣ୍ଡକୁ ନେଇ ପ୍ରାୟଶ୍ଚିତ କରିବାକୁ ଯାଇ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ବାହାର କରନ୍ତୁ। ଇଏ ତ ଗୋଟିଏ ଦାବି। ଏ ଦାବିକୁ ଅଣଦେଖା କରିକି ସେ କ'ଣ ପାଉଛନ୍ତି? ତାଙ୍କୁ ସୁବିଧା ପଡ଼ିଛି, ବିଧାନସଭା ଚଳେଇ ନଦେଲେ ସେ ଆରାମରେ ଅଛନ୍ତି, ତାଙ୍କୁ ସୁବିଧା ପଡ଼ୁଛି, କୌଣସି ପ୍ରଶ୍ନର ସମ୍ମୁଖୀନ ହେବେନି। ପେଲି ଠେଲିକି ଗାଲୁଆଙ୍କ ଭଳି ଯିବେ। ଆପଣଙ୍କର ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯଦି ମୁହଁରେ ବଥ ଉଠିଛି, କହୁଛି ଅଲା ଯୋଗୁଁ କହୁଛି ଛାଇ ହେଇଛି। ଏଇ ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ମିଡ଼ିଆ ଯାହାକୁ ଅଧିକା ମାଇଲେଜ୍ ଦେବ ସିଏ ନେବେ, ଆଉ କ'ଣ। ଆପଣଙ୍କ ମାଧ୍ୟମରେ ତ ଲୋକମାନଙ୍କ ପାଖରେ ପହଞ୍ଚି। ମିଡ଼ିଆ ତାକୁ କେମିତି ଚିତ୍ରଣ କରୁଛନ୍ତି ଦେଖିବା। ମିଡ଼ିଆ ତ ଆମକୁ ଦେଖାଉଛି, ତାଙ୍କୁ ଦେଖାଉଛି, ଜନସାଧାରଣ ବିଚାର କରୁଛନ୍ତି ଏବଂ ଜନସାଧାରଣ ଆମକୁ ମଧ୍ୟ ସମସ୍ତେ ଟେଲିଫୋନ୍ କରିକି ପାଖକୁ ଆସିକି କହୁଛନ୍ତି ଆଜ୍ଞା ଆନ୍ଦୋଳନ ଜୋରଦାର କରନ୍ତୁ। ତେଣୁ ଜନସାଧାରଣ ସମର୍ଥନ ଆମ ପ୍ରତି ରହୁଛି ଏ ଇସ୍ୟୁ ପ୍ରତି। ତାପରେ ମିଡ଼ିଆ ଯାହା କରିବ, ସିଏ ଅଡ଼ୁଆ କ'ଣ, ସେମାନେ ଗୋଟେ ଅଡ଼ୁଆକୁ ଆହୁରି ବଢ଼ାଉଛନ୍ତି, ଆଉ କ'ଣ। ତାଙ୍କର ବି କ'ଣ ନିଷ୍ପତ୍ତି ନେବାର କ'ଣ ଅଛି? ସେ ତ ଦିଲ୍ଲୀ ଯିବେ, ପଚାରିବେ ଆଜ୍ଞା କେଉଁଠି ଖାଇବୁ, କେଉଁଠି ବସିବୁ, କେତେ ଷ୍ଟେପ୍ ଚାଲିବୁ। ଦଳ ନାହିଁ ଏଇଠି, ଭାରତୀୟ ଜନତା ପାର୍ଟି ନାହିଁ, ଶେଷ। ହଁ, ଲୋକ ମରିଯିବାଟା ତାଙ୍କ ବି ଛୋଟିଆ ଘଟଣା। ଆଉ ନର ହତ୍ୟା କରିବା ଗୋଟେ ଛୋଟିଆ ଘଟଣା। ଯଦି ତାଙ୍କ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସାମ୍ରାଜ୍ୟରେ ଲୋକଙ୍କୁ ମାରିବା ଗୋଟେ ଛୋଟିଆ ଘଟଣା, ତାହେଲେ ସେ ମଧ୍ୟଯୁଗୀୟରେ ଯେଉଁ ରଜା ରାଜୁଡ଼ା ଥିଲେ କଚକାଚ କାଟୁଥିଲେ, ଏମିତି କାଟିବେ ଆଉ କ'ଣ। ଯଦି ମଣିଷକୁ ପରିବା ବୋଲି ଭାବୁଛନ୍ତି ଆଉ ତାଙ୍କୁ କଚକାଚ କରି କାଟିଦେବେ, ନିଆଁରେ ପୋଡ଼ିକି ମାରିଦେବେ, ଆଉ ଏଇଟା ଛୋଟିଆ ଘଟଣା। ଧନ୍ୟ ହେ ଭାରତୀୟ ଜନତା ପାର୍ଟି, ତୁମ ଚାରି ଖୁରାକୁ ଜୁହାର।